ଗତ କିଛି ଦିନ ଧରି ଆପଣ ଦେଖୁଥିବେ ଯେ ଭିଜିଲାନ୍ସ ଚଢ଼ାଉ ଖୁବ୍ ତୀବ୍ର ହେଉଛି, ଅଧିକ ସକ୍ରିୟ ହୋଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଯେଉଁମାନେ ଦୁର୍ନୀତି କରନ୍ତି, ଯେଉଁମାନେ ସରକାରୀ ଚାକିରିରେ ରହି ଆୟ ବହିର୍ଭୂତ ଭାବରେ ବିପୁଳ ଟଙ୍କା ଆହରଣ କରିଛନ୍ତି, ସେମାନେ ଭିଜିଲାନ୍ସର ଟାର୍ଗେଟକୁ ଆସିଯାଇଛନ୍ତି ଆଉ ସ୍କାନରରେ ଅଛନ୍ତି। ବିଭିନ୍ନ ଜାଗାରେ ଅତର୍କିତ ଭାବରେ ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ଆଉ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠାରୁ ଜବତ କରାଯାଉଛି। ଆପଣ ଦେଖିଥିବେ ଯେ ଦିନକ ତଳେ ବା 2 ଦିନ ତଳେ କେମିତି ବ୍ରହ୍ମପୁରର ଜଣେ ଇଞ୍ଜିନିୟର ଆଉ ତାଙ୍କ ପୁଅଙ୍କ ଘରେ ଚଢ଼ାଉ କରାଯାଇଥିଲା, କବାଟ ଭାଙ୍ଗି ଭିଜିଲାନ୍ସ ଟିମ୍ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ତ ବର୍ତ୍ତମାନ ସେମିତି ଆଉ ଜଣେ ବଡ଼ ଅଧିକାରୀଙ୍କ ଘରେ ଚଢ଼ାଉର କଥା ଆସୁଛି। ସମ୍ବଲପୁରରେ ଟାଟା ପାୱାରର ଇଞ୍ଜିନିୟର ସନ୍ତୋଷ କୁମାର ଦର୍ଜିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକାଧିକ ସ୍ଥାନରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଚଢ଼ାଉ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଠାବ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ଘରୁ କେବଳ ନଗଦ ଆକାରରେ 6,28,000 ଟଙ୍କା ଜବତ କରାଯାଇଛି। ଟାଟା ପାୱାର ଅଫିସ, ବରଗଡ଼ ଜିଲ୍ଲା ଅତାବିରାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେତେବେଳେ ଟାଟାକୁ ନେଇ ବିବାଦ ରହୁଛି ଯେ ନୂଆ ମିଟର ଲଗାଯାଉଛି, ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି, ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଏତେ ଫେଭର କରୁନି ବା ସହାୟତା କରୁନି ଟାଟା କମ୍ପାନୀ ବୋଲି କୁହାଯାଉଛି, ତାରି ଭିତରେ ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍, କେତେ ଟଙ୍କାର ସମ୍ପତ୍ତି ଥିବା ବର୍ତ୍ତମାନ ଜଣାପଡ଼ିଲାଣି?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ଯୋଉ କଥା ସାମ୍ନାକୁ ଆସିଲା, ଦେଖନ୍ତୁ, ପ୍ରଥମେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଆସିଥିବା ବା ଟଙ୍କା କେସ୍ ବାହାରିଥିବା କଥା କୁହାଯାଉଛି। ଯୋଉ ଘର ରହିଛି, ଘରର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଉଛି। ଦାମୀ ଗାଡି ଅଛି, କାର ରହିଛି, ଦାମୀ ବାଇକ୍ ରହିଛି। ତ କୋଉଠି ନା କୋଉଠି ଯେତେବେଳେ ଭିଜିଲାନ୍ସ ବିଭାଗ ତାର ପ୍ରେସ ରିଲିଜ ଦେବ, ପୁରା ତଥ୍ୟ ସାମ୍ନାକୁ ଆସିଯିବ ଯେ ବାବୁ ଜଣକ କେତେ ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଫିସର ମାନେ ଅଛନ୍ତି, ଜଣେ ଡିଏସପିଙ୍କ ଅଣ୍ଡରରେ 6 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ବର୍ତ୍ତମାନ ଏଇ ଘଟଣାକୁ ତଦନ୍ତ କରୁଛନ୍ତି। ତାଙ୍କର ସମ୍ବଲପୁର ପ୍ରଧାନପଡ଼ାରେ ଥିବା ନିଜସ୍ୱ ବାସଭବନରେ ରେଡ୍ ହେଇଥିଲା, ତାଙ୍କର ପିତୃଙ୍କ ଘରେ ରେଡ୍ ଥିଲା ଓ ଅଫିସ ବୁର୍ଲାରେ ଯୋଉ ଅଛି ଟାଟା ପାୱାର ଅଫିସ, ସେଠି ମଧ୍ୟ ରେଡ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଯାହା ଏବେ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗ ହେଇପାରିନାହିଁ, କାରଣ ଯେହେତୁ ତଦନ୍ତ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଷ୍ଟେଟ ଲେଭେଲ ଭିଜିଲାନ୍ସ ଅଫିସରୁ ଯୋଉ ପ୍ରେସ ରିଲିଜ ଆସିବ, ସେଠି ସ୍ପଷ୍ଟ ହେଇଯିବ ଯେ କେତେ ଟଙ୍କା ଆୟବୃତ ସମ୍ପତ୍ତି ଠୁଳ ହେଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ